ରାସ୍ତାରେ ପିପିଇ କିଟ୍ ପିନ୍ଧି ପ୍ରତିବାଦ। All Odisha COVID-19 paramedics association ପକ୍ଷରୁ ଆଜି ଲୋୟର ପିଏମଜି ଠାରେ ଏକ ବିକ୍ଷୋଭ କରାଯାଉଛି ଏବଂ ଅଭିନବ ଢଙ୍ଗରେ ଯେଉଁ ଯୋଦ୍ଧାମାନେ ରହିଥିଲେ, କୋଭିଡ ଯୋଦ୍ଧାମାନେ, ସେମାନେ ପିପିଇ କିଟ୍ ପିନ୍ଧି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି, ମହାମାରୀ ସମୟରେ ସେମାନେ ଯେତେବେଳେ ନିୟୋଜିତ ହୋଇଥିଲେ, ରାଜ୍ୟ ସରକାର ସେମାନଙ୍କୁ ବିଭିନ୍ନ ସ୍ଥାନରେ ବା ବିଶେଷ କରି ହସ୍ପିଟାଲ ବା ଟିକାକରଣ କେନ୍ଦ୍ର ଏଭଳି ଭାବରେ ସ୍ଥାନରେ ନିୟୋଜିତ କରାଇଥିଲେ। ସେମାନେ କୋଭିଡ ପେସେଣ୍ଟମାନଙ୍କୁ ସେ ସମୟରେ ଜୀବନକୁ ଖାତିର ନକରି ସେବା ଶୁଶ୍ରୂଷା କରିଥିଲେ ଏବଂ କୋଭିଡ ପରେ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସେମାନେ ପୂର୍ବରୁ ମଧ୍ୟ ଦାବି କରିଆସୁଛନ୍ତି ଏବଂ ଏ ଦାବି ଆଜିର ନୁହେଁ, ଦାବି ପୂର୍ବରୁ ମଧ୍ୟ ସେମାନେ ବାରମ୍ବାର କରିଆସୁଛନ୍ତି, କିନ୍ତୁ ସେ ଦାବିକୁ ସରକାର ଶୁଣିନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଏବଂ ଆମେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସଂଘ ଯେଉଁ ରହିଛି ଅଲ୍ ଓଡ଼ିଶା କୋଭିଡ-19 ପାରାମେଡିକ୍ସ ଆସୋସିଏସନ ପକ୍ଷରୁ, ତାଙ୍କର ସଂଘର ପ୍ରତିକ୍ରିୟା ଟିକେ ପ୍ରଥମେ ନେଇଯିବା। କ'ଣ କହିବେ, ଆପଣଙ୍କର କେତେ ଦଫା ଦାବି ରହିଛି ଏବଂ ପୂର୍ବରୁ ମଧ୍ୟ ଆପଣମାନେ ବାରମ୍ବାର ସରକାରଙ୍କୁ ଦାବି କରୁଛନ୍ତି କୋଭିଡ-19 ପରଠାରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ଦାବି ଶୁଣିନାହାନ୍ତି?
ସର୍ବାଙ୍ଗ ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା କୋଭିଡ-19 ପାରାମେଡ଼ିକାଲ ସଂଘର ମେଲ୍ ୱାର୍କର ଅଛି, ଅରୁଣ କୁମାର ବାରିକ ମୋ ନାଁ। ଆଜ୍ଞା, ଆମେ ଦୀର୍ଘ 20 ମସିହାରେ ଏଠୁ ରାଲିରେ ବସିଲୁଣୁ। ସରକାରଙ୍କ ପାଖରେ ବିନତି କରୁଛୁ ଯେ ଆମେ କୋଭିଡ଼ ସମୟରେ ଆମ ନିଜ ଜୀବନକୁ ବାଜି ଲଗାଇ, ଆମ ପରିବାରର ଜୀବନକୁ ବାଜି ଲଗାଇ ରାଜ୍ୟବାସୀଙ୍କର ସେବା କରିଥିଲୁ। କିନ୍ତୁ ତା ଫଳରେ ସରକାର ଆମର କଥା ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କ ପାଖରେ ବିନତି କରୁଛୁ ଯେ ଯେଉଁମାନେ କୋଭିଡ଼ ଯୋଦ୍ଧା, ଯେଉଁମାନେ କୋଭିଡ଼ରେ କାମ କରୁଥିଲେ, ସେମାନଙ୍କୁ ଥଇଥାନ କରନ୍ତୁ, ସେମାନଙ୍କ ପରିବାର ପାଇଁ ସେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏତିକି ହେଉଛି ଆମର ରାଜ୍ୟ ସରକାରଙ୍କ ପାଖରେ ଇଏ ସ୍ଥାୟୀ ନିଯୁକ୍ତି ଆମର ଦାବି ଆଜ୍ଞା।
ମାନେ ସ୍ଥାୟୀ ନିଯୁକ୍ତି ନା ଆଉ କ'ଣ ଦାବି? କେତେ ଟଙ୍କା କ'ଣ ଦରମା ନା ସେମିତି କିଛି ନା ବର୍ତ୍ତମାନ ଆପଣମାନେ ଚାକିରିରେ ଅଛନ୍ତି ନା ନା?
ନା।
ନା, ବର୍ତ୍ତମାନ ଆମ ଚାକିରି ନାହିଁ। ମୋ ନାଁ ମନୋରଞ୍ଜନ ମହାନ୍ତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଯେତେବେଳେ କରୋନାର କଡ଼ା ରୂପ ଆମର ଦେଶରେ ବ୍ୟାପିଥିଲା, ସେତେବେଳେ ଜନ୍ଦା ପିମ୍ପୁଡ଼ିମାନେ ଘରୁ ବାହାରୁ ନଥିଲେ। ସେହି ସମୟରେ ଆମେ ଜୀବନକୁ ବାଜି ଲଗାଇ ଲୋକମାନଙ୍କର ସେବା କରିଥିଲୁ। କିନ୍ତୁ ସରକାର ବର୍ତ୍ତମାନ ଆମ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ତ ଆମେ ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମର ପୁନର ଜୀବିକା ଆମକୁ ଫେରାଇ ଦିଅନ୍ତୁ ଏବଂ ଆମକୁ ଥଇଥାନ କରିଦିଅନ୍ତୁ ବୋଲି ମୋର ନବୀନ ସରକାର ପାଖରେ ଏତିକି ମୋର ଭରସା।
ବିଲକୁଲ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ଜଣ ଆପଣମାନେ କୋଭିଡ-19 ଯୋଦ୍ଧା ହିସାବରେ କାମ କରୁଥିଲେ, ବର୍ତ୍ତମାନ ଚାକିରିରୁ ସରକାର ଛଟେଇ?
9000 ଆମର ସ୍ୱାସ୍ଥ୍ୟକର୍ମୀ, ଆମେ ଅଲ୍ ଓଡ଼ିଶାରେ ଟୋଟାଲି ଆମେ ମାନେ ଇଏ କରୁଥିଲୁ, କାମ କରୁଥିଲୁ କୋଭିଡ଼ରେ।
ବର୍ତ୍ତମାନ
ବର୍ତ୍ତମାନ ଆମକୁ ଛଟେଇ କରାଯାଇଛି। କାହିଁକି ଛଟେଇ କରାଗଲା? ଆମେ ତାଙ୍କୁ ହିଁ ମାନେ ସେ ଉତ୍ତର ମାଗୁଛୁ ଯେ କାହିଁକି ଆମକୁ ଛଟେଇ କରାଗଲା। ମାନେ ଏତେ ସ୍ୱାସ୍ଥ୍ୟରେ କ'ଣ ଏତେ ଅଭାବ ମାନେ ପଡ଼ିଲା, ଏତେ ମାନେ କ'ଣ ଓଡ଼ିଶାରୁ କ'ଣ ଆମ କୋଭିଡ଼ ପଡ଼ିଲା?
ଆରେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆମର କ'ଣ କୋଭିଡ଼ କ'ଣ ଶେଷ ହେଇଗଲାଣି?
ଆରେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆମର ନିହାତି ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର। ଯଦି ସ୍ଥାୟୀ ନିଯୁକ୍ତି ନାହିଁ, ତାପରେ ନର୍ସିଂ ଲାଇନ୍ ହିଁ ଉଠେଇ ଦିଅନ୍ତୁ।
କୋଭିଡ ଯୋଦ୍ଧା କେ, କୋଭିଡ ଯୋଦ୍ଧା କେ।
ସେଇମାନେ ଯଦି ଡକ୍ଟର ନଥିବେ, ନର୍ସ ନଥିବେ, କୋଉଠି ହସ୍ପିଟାଲ ଚାଲିଲା ନାହିଁ, ଚାଲିବନି। ଯଦି ହସ୍ପିଟାଲ ଏତେ ଭ୍ୟାକେନ୍ସି ଥାଇକି ବି କୁକୁର ଭଳିଆ ଲୋକ ବାରଣ୍ଡାରେ ପଡ଼ୁଛନ୍ତି, ସେଇଠି ମାନେ ନର୍ସିଂ ଷ୍ଟାଫ୍ ହଜାର ହଜାର ମାନେ ଗଡ଼ୁଛନ୍ତି ରାଜରାସ୍ତା ଉପରେ, ଭ୍ୟାକେନ୍ସି ରହୁଛି। ତାପରେ ଗଲେ ଆମକୁ କାହିଁକି ଚାକିରି, କାହିଁକି ଚାକିରି? ଯଦି ଚାକିରି ଥାନ୍ତା, ଆମେ ଖରାରେ କାହିଁକି ଏତେ ମାସ ମାସ ଆମେ ଏଠି ବସିକି ରାଜରାସ୍ତା ଉପରେ ଆମେ ଲଢ଼େଇ କରିଥାନ୍ତୁ? ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଚାକିରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ଓଡ଼ିଶାରେ ସ୍ଥାୟୀ ନିଯୁକ୍ତିର ଜାଗା ନାହିଁ, ତାହେଲେ ଏ ଯେଉଁ ବିଧାନସଭାରେ ଜାଗା କୋଉଠି ଆପଣଙ୍କ ପାଇଁ ଅଛି? ମୋ କହିବା କଥା, ବିଧାନସଭାରେ ବି ଆପଣଙ୍କ ପାଇଁ ଜାଗା ନାହିଁ। ଯଦି ଆପଣଙ୍କ ପାଇଁ ଆମ ସହିତ ଲଢ଼େଇ ହେବାକୁ ଚାହୁଁଛନ୍ତି, ମୁହାଁମୁହିଁ ଲଢ଼େଇ ହେବ। ଯଦି ଆ ପରେ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ଆମେ କାହାରି କଥା ଶୁଣିବୁନି। ଆ ପରେ ଯଦି କିଛି କୋଭିଡ଼ ମହାମାରୀ ଆସିଲା, କେହି ଗୋଟେ ମା ଭଉଣୀ ବାହାରକୁ ବାହାରିବେନି। ଆମର ଟଙ୍କା ଦରକାର ନାହିଁ, ଆମକୁ ଆନ୍ଦୋଳନ ତ ଜାରି ରହିବ, କିନ୍ତୁ ଆମେ ରାଜରାସ୍ତାକୁ ଏମିତି ଓହ୍ଲେଇବୁ ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି।
ଏ ଆନ୍ଦୋଳନ ଏମିତି ଜାରି ରଖିବେ?
ତାପରେ ଗଲେ ଆମେ କ'ଣ ଠିକାଦାର, ଆମେ କ'ଣ ମୂଲିଆ? ଆମକୁ କ'ଣ ମନ ଇଚ୍ଛା କାଢ଼ିଦେବେ, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଫୋପାଡ଼ି ଦେବେ? ସେଇଟା ହେଇପାରିବନି। ଯୋଉଠି ନା ନର୍ସିଂର କିଛି ମୂଲ୍ୟ ନାହିଁ, ସେଇଠି ଅନ୍ୟ ଚାକିରିର ବି ମୂଲ୍ୟ ନାହିଁ। କୋଉଠି ଯଦି ଆମ ହେଲ୍ଥ ଆମର ଖରାପ ହେଲା, ହେଲ୍ଥ କଣ୍ଡିସନ ଯାହାର ଭଲ ନାହିଁ, ସେ ଅନ୍ୟ କ'ଣ କିଛି କରିପାରିବ? ହେଲ୍ଥ ପାଇଁ ଆମ ପାଇଁ ଚାକିରି ନାହିଁ। ହେଲ୍ଥର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଗଲାଣି, ରାଜ୍ୟ ସରକାର କୋଉଠି ଶୋଇଛନ୍ତି?
ବିଲକୁଲ, ଇଏ ବାରମ୍ବାର ଦାବି ହେଉଛି, କିନ୍ତୁ ଆପଣମାନେ ସେତେବେଳେ ଚାକିରିରେ ରହିଥିଲେ, ବର୍ତ୍ତମାନ କାଢ଼ି ଦେଇଛନ୍ତି। ଏଇ ଯେଉଁ ଦାବି ଆପଣ ବାରମ୍ବାର କରୁଛନ୍ତି, କିନ୍ତୁ ସରକାର ତ କିଛି
ଭାଇ, ଆମେ ଗୋଟିଏ କଥା କହିବୁ, ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ। ଯଦି ସ୍ୱର୍ଗତ ନବ ଦାସ କହିଥିଲେ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ, ଏନ୍ଏମ୍ ମାନେ ମୁଁ ଜାଣିନାହିଁ। ଯଦି ଏନ୍ଏମ୍ ମାନେ ଆପଣ ଜାଣିନାହାନ୍ତି, ଏ ରାଜ୍ୟରେ ଗୋଟେ ଗୋଟେ କଲେଜ କାହିଁ ଖୋଲୁଛନ୍ତି? ପ୍ରଥମେ ସେ କଲେଜକୁ ବନ୍ଦ କରିଦିଅନ୍ତୁ, ତାହେଲେ ଆମେ ଜାଣିବୁ ଏ ରାଜ୍ୟ ସରକାର ଦମ ଅଛି। ଖାଲି ଡିମ୍ ଡିମ୍ ପିଟୁଛନ୍ତି।
ଗାଁକୁ କାମ, ମାକୁ ସମ୍ମାନ। କାହିଁ ମାକୁ ସମ୍ମାନ? ଏଇ ମା ମାନେ ଆଜି ରାଜରାସ୍ତାରେ କ'ଣ ମା ଏଇ ସରକାର ଖୁସି? ଆପଣମାନେ ଏସି ଘରେ ବସିଛନ୍ତି, କେମିତି ଖରାରେ ଏ ମା ଭଉଣୀମାନେ ବସିଛନ୍ତି, ଆପଣ ଟିକେ ଚିନ୍ତା କରିଛନ୍ତି? ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପିପି କିଟ୍ ଦେଖନ୍ତୁ ଭାଇମାନେ, ଏଇ ପିପି କିଟ୍ କେବଳି କେଉଁ ଭଳି ଅବସ୍ଥାରେ ଭଉଣୀମାନେ ଥିବେ, ଟିକେ ଦୟା କରନ୍ତୁ। ରାଜ୍ୟ ସରକାର 9000 ପିଲାଙ୍କୁ କୋଭିଡ ୱାରିୟରଙ୍କୁ ଯେତେବେଳେ ସ୍ୱାମୀ ସ୍ତ୍ରୀକି ଛୁଉଁନଥିଲା, ବାପ ପୁଅକୁ ଛୁଉଁନଥିଲା, ଏଇ ନବୀନ ସରକାର ଘରୁ ବାହାରୁ ନଥିଲେ। ଆଜି ଯଦି କୋଭିଡ ମୁକ୍ତ ହୋଇଛି ରାଜ୍ୟରେ, ତା ପାଇଁ ଆମେ ପରିଶ୍ରମରେ, ଆମ ପରିଶ୍ରମରେ କୋଭିଡ ମୁକ୍ତ ନବୀନ ସରକାର ଏକ ନମ୍ବର ହେଇଛନ୍ତି। ଆପଣ ଦେଖୁଥିବେ ଏଇ 8 ଦିନ ହେଲା ଦିଲ୍ଲୀ ଦେଖିବେ, ଦେଶରେ ଦେଖିବେ 5000 ଉର୍ଦ୍ଧ୍ୱ କୋଭିଡ ପୁଣି ବ୍ୟାପିବାରେ ଲାଗିଲାନ୍ତି। ଏଇ 3 ଦିନ ତଳେ ଦିଲ୍ଲୀରେ ମଧ୍ୟ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କୋଭିଡରେ। ରାଜ୍ୟ ସରକାର କ'ଣ ନିଦ ପୁରା ଭାଙ୍ଗି ଯାଇଛି? କୋଭିଡ ଯାଇନାହିଁ। 24 ଯାଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ କୋଭିଡ ଯୋଦ୍ଧାଙ୍କ ପାଇଁ ଆଣିଛନ୍ତି, ଆଉ ହକ୍ ଆମେ ଆମର ଛଡ଼େଇ ନେବୁ ତାଙ୍କଠାରୁ। ଯଦି ନ ଦେବେ ସ୍ଥାୟୀ ନିଯୁକ୍ତି, ତାହେଲେ ଗତ ବିଧାନସଭା ଇଲେକ୍ସନରେ 24 ଇଲେକ୍ସନରେ ଆମେ ପୂରେଇ ଦେବୁନି ଗାଁରେ କୌଣସି ପ୍ରାର୍ଥୀକୁ, ଆମେ ତାଙ୍କ ସାଙ୍ଗରେ ଲଢ଼େଇ କରିବୁ। କୋଭିଡ ଯୋଦ୍ଧା ଏକତା ଅଛି, ପୁଣି କୋଭିଡ ଆସୁଛି, ଆମେ ଶପଥ ନେଇ କହୁଛୁ ରାଜରାସ୍ତାରେ କୌଣସି ଭଉଣୀ ଓ ଭାଇମାନେ କୋଭିଡରେ କାମ କରିବୁ ନାହିଁ।
ମହାମାରୀ ଯଦି ପୁଣି ଥରେ ଆସିବ ତେବେ ସେମାନେ ସହଯୋଗ କରିବେ ନାହିଁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣମାନେ ସେତେବେଳେ ଏମିତି ପିପି ପିନ୍ଧିକି ସେତେବେଳେ ବି ଏମିତି କାମ କରୁଥିଲେ, ସରକାର ଆପଣଙ୍କୁ ଧୋକା ଦେଇଦେଲେ ବୋଲି ଲାଗୁଛି? ଏମିତି ପିପି ପିନ୍ଧି ଆପଣ ଜୀବନକୁ ଖାତିର ନ
ଯେକୌଣସି ହସ୍ପିଟାଲରେ ବା ଯେଉଁଠି ଆମେ ଫିଲ୍ଡରେ କାମ ଦେଲେ, ଫେର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଲେ, ହସ୍ପିଟାଲରେ କାମ ଦେଇଛନ୍ତି, ହସ୍ପିଟାଲରେ ଦେଇକି ଆମକୁ ପଜିଟିଭ୍ ହେଇକି ବି ଆମେ କାମ କରିଛୁ, ତଥାପି ଆମ ଜୀବନକୁ ବାଜି ଲଗାଇକି ଆମେ କାମ କରି ଆସିଥିଲୁ। ତଥାପି ଆମର ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଯେକୌଣସି
ଆଗରୁ ବି ବହୁତ ମହାମାରୀ ଆସିଛି, ଯେମିତିକି ହଉ ମ୍ୟାଲେରିଆ ହଉ କି କୌଣସି, ଇଏ ତ ବିଶ୍ୱ ମହାମାରୀ, ସେମାନଙ୍କୁ ଯଦି ସରକାର ସ୍ଥାୟୀ କରିପାରିଲା ତ ଆମମାନଙ୍କ ଉପରେ ଭଗବାନ ନା ଭଗବାନଙ୍କ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି, ତେଣୁକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ବିଲକୁଲ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ସେମାନେ ଏବଂ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ନ ଶୁଣିଛନ୍ତି। ଏବଂ ସେମାନେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଦାବି କରି ଆସିଛନ୍ତି ଏବଂ ଏ ଦାବି ସେ ପର୍ଯ୍ୟନ୍ତ ପୂରଣ ନ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେଭଳି ଭାବରେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାର ସେମାନଙ୍କ ସହିତ ପ୍ରତାରଣା କରିଛନ୍ତି ବୋଲି ମଧ୍ୟ ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ କୋଭିଡ ସମୟରେ ସରକାର ତାଙ୍କୁ ବ୍ୟବହାର କଲେ, ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯେଉଁ ରହିଛନ୍ତି ବା ହସ୍ପିଟାଲ କୁହନ୍ତୁ ବା ଯେଉଁଠି କୋଭିଡ ୱାର୍ଡରେ ସେମାନଙ୍କୁ ନିୟୋଜିତ କରାଗଲା, ପିପି କିଟ୍ ସେମାନେ ପିନ୍ଧିଲେ, କୋଭିଡ ସଂକ୍ରମିତ ମଧ୍ୟ ହେଲେ, ତାପରେ ମଧ୍ୟ ସରକାର ଯେତେବେଳେ କୋଭିଡ ଶେଷ ହୋଇଛି, ମହାମାରୀ ଯାଇଥିଲା, ସେତେବେଳେ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଥିଲା ଏବଂ ପାଖାପାଖି 9000 କର୍ମୀ ସେଥିରୁ ଛଟେଇ ହୋଇଥିଲେ ଏବଂ ସେମାନେ ଛଟେଇର ଶିକାର ହୋଇଥିଲେ। ବର୍ତ୍ତମାନ ସେମାନେ ବେସାହାରା ହୋଇ ସରକାରଙ୍କୁ ନ୍ୟାୟ ଦାବିରେ ଅପେକ୍ଷା କରି ବସିଛନ୍ତି ଏବଂ ସେମାନଙ୍କର ଦାବି ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା।